ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଉଦ୍ଘାଟିତ ହେଲା ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଓ ଜଳସେଚନ ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ନବୀନ। ଗଞ୍ଜାମ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଣ୍ଡି ଓ ଗୋପାଳପୁରରେ ଦୁଇଟି ନୂଆ ମୁହାଣର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ବ୍ରହ୍ମପୁରବାସୀ।
ବ୍ରହ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ସେହିପରି ଆଜି ଖୋର୍ଦ୍ଧା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଖୋର୍ଦ୍ଧା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହେବେ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ସମାବେଶକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଯିବା ଖୋର୍ଦ୍ଧା ଗୋଶାଳା ପଡ଼ିଆ, ସେଠାରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଏହା ପୂର୍ବରୁ ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି, ପୁରା ଚିତ୍ର କଣ ରହିଛି?
ନିହାତି ଭାବରେ ଉତ୍ତିସ୍ମୃତି ଦେଖନ୍ତୁ, ଗୋଟେ ପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଆଉ ଖୁବ୍ କମ୍ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଠିକ୍ 12:20 ସମୟରେ ପହଞ୍ଚିବେ ଏବଂ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ସେମାନଙ୍କର ଯେଉଁ ସଶକ୍ତିକରଣ ହେଇଛି ମିଶନ ଶକ୍ତି, ସେ ନେଇ ସେମାନଙ୍କୁ ଉଦ୍ବୋଧନ ରଖିବେ ମୁଖ୍ୟମନ୍ତ୍ରୀ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସମାଗମ ରହିଛି। ପ୍ରାୟ 60,000 ଉର୍ଦ୍ଧ୍ୱ ମହିଳା ଆଜି ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରୁ ଆସି ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯଦି କହି ରଖିବା ଯେ ଏହି ମହିଳାମାନେ ଆଜି ପୁରା ନାଚ ଗୀତରେ ମସଗୁଲ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଖୋର୍ଦ୍ଧା ଜିଲ୍ଲାରେ ଯଦି କହିବା ପ୍ରାୟ 8,000 ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ଗଠନ କରାଯାଇଛି, ସେମାନଙ୍କୁ ସଶକ୍ତ କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ଘର ସେମାନଙ୍କୁ ପ୍ରଦାନ କରାଯାଇଛି। ଆଜି ସେଇ ସବୁ ଘୋଷଣା କରିବେ। ଆମ ଗାଁ ଆମ ବିକାଶରେ ଯେଉଁ ଘର ପ୍ରଦାନ କରାଯାଇଛି, ତା ସହିତ ମହିଳାମାନେ ସଶକ୍ତ ହେଇଛନ୍ତି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ସାହିତ ଅଛନ୍ତି। ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ଯଦି କହି ରଖିବା ଯେ ମହିଳାମାନେ ଆଜି ପୁରା ଉତ୍ସାହିତ ହୋଇକି ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, କେତେ ଉତ୍ସାହିତ ଅଛନ୍ତି?
ଖୁସି ଅଛି।
କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
2 ଘଣ୍ଟା ହେଲା।
କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ
ଆମ
ଭଲ ଲାଗୁଛି। ଆମେ ସବୁ ସୁବିଧା ବି ପାଉଛୁ ଏଥିରୁ, କିଛି ସ୍ୱୟଂ ସହାୟକ ଗୋଷ୍ଠୀରୁ, ଆଉ ମାନେ ସବୁ ସୁବିଧା ନାରୀ ଯେମିତି ଯାହା ଇଏ ପାଇବା କଥା ଆମ ସ୍ୱାଧୀନତାରେ ଆମେ ସବୁ ସୁବିଧା ପାଇପାରୁଛୁ। ଆଉ
ଦେଖନ୍ତୁ, ଆଗରୁ ସେମାନେ ଯେଉଁ ସଶକ୍ତିକରଣ ଥିଲେ, ଆଗରୁ ସେମାନେ ଘର ଭିତରେ ରହୁଥିଲେ, ଏବେ ସେମାନଙ୍କ ପାଇଁ ଅନେକ ଯୋଜନା ରହିଛି। ସେମାନେ ବିଭିନ୍ନ ଦିଗରେ ସଶକ୍ତିକରଣ ହେଇପାରିଛନ୍ତି ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଯେଉଁ ରାଜ୍ୟ ସରକାର ରହିଛି ମିଶନ ଶକ୍ତି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଆଗକୁ ଆସିପାରିଛନ୍ତି ଆଉ ଘର ଭିତରେ କଏଦ ହୋଇ ରହିନାହାନ୍ତି। ଆଜି ତାର ଏ ନମୁନା ଦେଖିବାକୁ ମିଳୁଛି। ଦେଖନ୍ତୁ କିଭଳି ଭାବରେ ସମାବେଶ ସ୍ଥଳ ରହିଛି, ପୁରା ହଜାର ହଜାର ସଂଖ୍ୟାରେ ପ୍ରାୟ 60,000 ଉର୍ଦ୍ଧ୍ୱ ମହିଳା ଆଜି ସମାଗମ ହେଇଛନ୍ତି ଏବଂ ପୁରା ପରିବେଶ ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହିତ ହେଇକି ଅଛନ୍ତି। ଆଉ ଖୁବ୍ କମ୍ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କ ସହିତ କଥା ହେବେ, ସିଧାସଳଖ ସେମାନଙ୍କ ସହିତ କଥା ହେବେ ଏବଂ ଆପଣମାନେ ଦେଖିପାରୁଛନ୍ତି କେମିତି ରହିଛି ପରିବେଶ। ଇତିସ୍ମୃତି।
ନିହାତି ଭାବେ ତେବେ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ପରିବେଶରେ ସମାଗମ ଦେଖିବାକୁ ମିଳିଛି। ତେବେ ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିହାତି ଭାବରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ କଥା କୁହନ୍ତୁ, 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଡଗ୍ ସ୍କ୍ୱାଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ପୁରା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରାଯିବ ସେ ନେଇ ପୁରା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହିଳାମାନେ କେଉଁ ଜାଗାରେ ବସିବେ ଏବଂ ସେମାନଙ୍କ ପାଇଁ ପାନୀୟ ଜଳଠାରୁ ସବୁକିଛିର ବ୍ୟବସ୍ଥା କରାଯାଇଛି। ପୁରା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଦକ୍ଷତା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଅଛନ୍ତି, DDO GKY, ସେମାନେ ମଧ୍ୟ ମୁତୟନ ଅଛନ୍ତି। ମହିଳାମାନଙ୍କୁ ଶୃଙ୍ଖଳିତ ଭାବରେ ବସାଉଛନ୍ତି। ପୋଲିସ ଭାଇମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ ନିଅନ୍ତି, ମହିଳା ପୋଲିସ ମଧ୍ୟ ମୁତୟନ ଅଛନ୍ତି। କହି ରଖିବା ଯେ ପୁରା ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ଇତିସ୍ମୃତି।
ନିହାତି ଭାବେ ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସନ୍ତୋଷ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଏହା ମହିଳାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ସମାବେଶ କରାଯାଇଛି, ତେବେ ମହିଳାଙ୍କୁ କଣ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, ସେ ନେଇ କିଛି ଆଶା ରଖିଛନ୍ତି କି ମହିଳାମାନେ?
ନିହାତି ଭାବରେ ଯେଉଁ ମହିଳାଙ୍କ ସହିତ ଆମେ କଥା ହେଇଛୁ, ଯେଉଁମାନେ ସ୍ୱୟଂସହାୟକ ଗୋଷ୍ଠୀରୁ ଆସିଛନ୍ତି, ଏବଂ ଯଦି କହି ରଖିବା ଯେ ବିଜେଡ଼ିର ସୁଲୋଚନା ମ୍ୟାଡ଼ାମ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁ 8 ଲକ୍ଷ ସ୍ୱୟଂସହାୟକ ଗୋଷ୍ଠୀ, 8 ଲକ୍ଷରୁ ଅଧିକ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରାଯାଇଛି ଏବଂ ତା ସହିତ ଯେଉଁ 100ଟି ଘର ପ୍ରଦାନ କରାଯାଇଛି, ସେ ସମସ୍ତଙ୍କ ସହିତ କଥା ହେବେ ଏବଂ ମଞ୍ଚରେ ସେମାନଙ୍କ ସହିତ ସିଧାସଳଖ କଥା ହେବେ। ଯେଉଁ 15,000 ଟଙ୍କା ସେମାନଙ୍କୁ ଦିଆଯାଉଛି କୁହନ୍ତୁ କିମ୍ବା ସ୍ମାର୍ଟଫୋନ୍ ଦିଆଯାଉଛି, ସେ ନେଇ ମଧ୍ୟ ଏକ ନାଟକ ମାଧ୍ୟମରେ ବିଭିନ୍ନ ଯୋଜନା ସେମାନଙ୍କ ପାଖରେ କିଭଳି ପହଞ୍ଚିଛି ସେ ନେଇ ମଧ୍ୟ ସେମାନଙ୍କୁ ଦେଖାଉଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସିଧାସଳଖ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କଥା ହେବେ। ଆଜି ଏକ ସୁଯୋଗ ପାଇବେ ଯେ ମହିଳାମାନେ ଯେଉଁ ସଶକ୍ତି ହେଇଛନ୍ତି ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ, ସେମାନଙ୍କ ସହିତ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଯୋଜନା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚି ଯାହାଦ୍ୱାରା ସେମାନେ ଉପକୃତ ହୋଇଛନ୍ତି, ସେମାନଙ୍କ ପାଖରେ ଆଜି ସେମାନେ ଘର ଭିତରେ ବନ୍ଦୀ ହୋଇ ରହିନାହାନ୍ତି ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ଆଗକୁ ଆସିଛନ୍ତି, ସେ ନେଇ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଯେଉଁ ଚେୟାର ପଡ଼ିଥିଲା, ପ୍ରାୟ 60,000 ଚେୟାର ପଡ଼ିଲା ପରେ ମଧ୍ୟ ତଳେ ବସି ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆମେ କିଛି ଲୋକ ମହିଳାଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି?
ବାଲିପାଟଣାରୁ ଆସିଛୁ।
କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଜି କଥା ହେବେ, କେମିତି?
ନିହାତି ଭାବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସଭାସ୍ଥଳକୁ ଏବଂ ଯଦି ଦେଖିବା ଲୋକଙ୍କ ସଂଖ୍ୟା ତେବେ 60,000ରୁ ଉର୍ଦ୍ଧ୍ୱ ପ୍ରାୟ ପାଖାପାଖି ମହିଳାମାନଙ୍କର ସମାଗମ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। କିଏ ପ୍ରଧାନମନ୍ତ୍ରୀଙ୍କ ବେଶ ହୋଇଛି ତ ଆଉ କିଏ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଶରେ ଶୋଭାଯାତ୍ରାକୁ ଆସୁଛନ୍ତି।
सम्माननीय प्रधानमंत्री, यशस्वी प्रधानमंत्री जी का स्वागत अभिनंदन करें नित्यानंद जी।
भारत के यशस्वी लोकप्रिय प्रधानमंत्री आदरणीय नरेंद्र का पाटलिपुत्रा की इस ऐतिहासिक धरती पर
ପହଞ୍ଚି ସାରିଛନ୍ତି ସଭାସ୍ଥଳରେ।
जहां गुरु गोविंद सिंह जन्म लिए थे,
ପାଟନାର ଗାନ୍ଧୀ ମଇଦାନରେ ହେଉଥିବା ଏନଡିଏର ସଂକଳ୍ପ ଶୋଭାଯାତ୍ରା।
गुरु गोविंद सिंह के दोनों
ନୀତିନ ଗଡ଼କରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उस शहादत की ओर से हम अपने आदरणीय प्रधानमंत्री जी का यहाँ हार्दिक स्वागत करते हैं, अभिनंदन करते हैं। बंधुओं, यह लोकतंत्र की भूमि है। वैशाली ने ही लोकतंत्र को जन्म दिया था। लिच्छवी गणतंत्र दुनिया की पहली लोकतंत्र थी। उस लोकतंत्र की भूमि की ओर से हम आदरणीय प्रधानमंत्री जी का हार्दिक अभिनंदन करते हैं। हम अभिनंदन करते हैं दशरथ मांझी जी की उत्साह से, जिन्होंने अपने साहस के बल पर पहाड़ खोद कर रास्ता बना दिया था। हम अभिनंदन करते हैं बाबू वीर कुंवर सिंह की धरती पर उनका, जिन्होंने मर्दांगनी के साथ अंग्रेजों के छक्के छुड़ा दिए थे। हम आप सबों की ओर से हार्दिक अभिनंदन करना चाहते हैं। एक बार जोरदार तालियों से अपने आदरणीय प्रधानमंत्री जी का स्वागत करेंगे। फिर एक बार, फिर एक बार, फिर एक बार हम यहां स्वागत कर रहे हैं अपने बिहार के लोकप्रिय मुख्यमंत्री आदरणीय नीतीश कुमार जी का, जो जदयू के राष्ट्रीय अध्यक्ष भी हैं।
हम हार्दिक अभिनंदन करते हैं। इस संकल्प रैली में लोजपा के राष्ट्रीय अध्यक्ष आदरणीय रामविलास पासवान जी का हम स्वागत करते हैं। यहाँ इस मंच पर उपस्थित बिहार के उप मुख्यमंत्री माननीय सुशील कुमार मोदी जी का हम स्वागत करते हैं। यहाँ भारत सरकार के सारे अपने माननीय केंद्रीय मंत्रियों का हम स्वागत करते हैं। बिहार सरकार के सभी केंद्रीय मंत्रियों का हम स्वागत करते हैं। यहाँ सभी माननीय सांसदों का, और हम मंच की ओर से आभार और अभिनंदन करते हैं। लाखों लाख की संख्या में आए हुए संकल्प रैली में पधारे हुए विपक्ष से हिसाब लेने के लिए और अपना हिसाब देने के लिए जिसकी बातें आगे होगी। बहुत बहुत धन्यवाद। भारत माता की। नरेंद्र।
ହୋଇଛି ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।